ବିଧାନସଭାରେ ହୋହଲ୍ଲା ଭିତରେ ଚାରିଟି ଆଇନ ପାରିତ ହୋଇଛି। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021, ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ସଂଶୋଧନ ବିଲ୍, ଓଡ଼ିଶା ଗୃହ ବ୍ୟବସ୍ଥା ବୋର୍ଡ ସଂଶୋଧନ ବିଲ୍ ଓ ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍ ପାରିତ ହୋଇଛି। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଇନ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ତେବେ ପଛୁଆ ବର୍ଗଙ୍କ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାରେ 27% ସଂରକ୍ଷଣ ରହିବ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ କରାଯିବ। ତେବେ ଏହା 27% ଭିତରେ ରହିବ। ପେସା ଆଇନ କାର୍ଯ୍ୟକାରୀ ହେଉଥିବା ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏହା ପୂର୍ବରୁ ଗତକାଲି ପୌର ବିଧି ସଂଶୋଧନ ବିଧେୟକ ପାରିତ ହୋଇଥିଲା। ସେପଟେ ଅପରାହ୍ନରେ ବାଚସ୍ପତିଙ୍କୁ ପୁଣି ତାଙ୍କ ଚାମ୍ବରରେ ଘେରିଲେ ବିଜେପି ଓ କଂଗ୍ରେସ ସଦସ୍ୟ। ଏହାସହ ତାଙ୍କ ଚେୟାରକୁ ଆସିବାକୁ ଦେଲେ ନାହିଁ ବିରୋଧୀ ବିଧାୟକ। ବାଚସ୍ପତିଙ୍କ ବଦଳରେ ଉପବାଚସ୍ପତି ଗୃହ ପରିଚାଳନା କରିଛନ୍ତି। ପୋଡିୟମକୁ ଚାରିଆଡୁ ଜଗି ରହିଛନ୍ତି ମାର୍ଶାଲ। ବିରୋଧୀ ସଦସ୍ୟ ଉପବାଚସ୍ପତିଙ୍କ ପୋଡିୟମ ନିକଟରେ ହୋହଲ୍ଲା କରିଛନ୍ତି। ଏହାରି ଭିତରେ ଗୃହରେ ରିପୋର୍ଟ ଉପସ୍ଥାପନ ଓ ବିଲ୍ ପାରିତ ହୋଇଛି। ସକାଳେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସର ଖଣି ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିବାରୁ ଆରମ୍ଭରୁ ଗୃହରେ ହଙ୍ଗାମା ହୋଇଥିଲା। ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ଘେରାଉ କରି ରଖିବାରୁ 11:30 ପରେ ଗୃହକୁ ସେ ନିଜ ଚାମ୍ବରରୁ ଆସିପାରିନଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଧାନସଭାରେ ହୋହଲ୍ଲା ଭିତରେ ଚାରିଟି ଆଇନ ପାରିତ ହୋଇଛି। ତେବେ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ମଧ୍ୟ ପାରିତ ହୋଇଛି। ଅର୍ଥାତ୍ ପୌର ନିର୍ବାଚନ ପାଇଁ ମଧ୍ୟ ବାଟ ଫିଟିଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ବାଚସ୍ପତିଙ୍କୁ ତାଙ୍କ ଚେମ୍ବରରେ ଘେରାଉ କରୁଥିଲେ ବିଜେପି ଏବଂ କଂଗ୍ରେସ। ଆଜି କଂଗ୍ରେସ ପକ୍ଷରୁ ଏକ ମୁଲତବୀ ନୋଟିସ୍ ଥିଲା ଖଣି ଦୁର୍ନୀତି ସମ୍ପର୍କରେ, କିନ୍ତୁ ତା ଉପରେ ବାଚସ୍ପତି ତାକୁ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା ସେତେବେଳେ ହୋହଲ୍ଲା ପାଟିତୁଣ୍ଡ ହୋଇଥିଲା ଏବଂ ତାପରେ ପରେ ଯେତେବେଳେ ବାଚସ୍ପତି ମୁଲତବୀ ରଖିଥିଲେ 11:30 ପର୍ଯ୍ୟନ୍ତ ଗୃହକୁ, ସେତେବେଳେ ବାଚସ୍ପତିଙ୍କୁ ତାଙ୍କ ଚେମ୍ବରରେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଘେରାଉ କରିଥିଲେ। ସେଥିପାଇଁ ଉପବାଚସ୍ପତି ଆସିକି ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ 4ଟା ବେଳେ ମଧ୍ୟ ଯେତେବେଳେ ବିଧାନସଭା ଆରମ୍ଭ ହେଲା ସେତେବେଳେ ମଧ୍ୟ ବାଚସ୍ପତିଙ୍କୁ ତାଙ୍କ ଚେମ୍ବରରେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଘେରାଉ କରୁଥିଲେ, ଯେଉଁଥିପାଇଁ ଉପବାଚସ୍ପତି ଆସିକି ଗୃହକୁ ପରିଚାଳନା କଲେ ଏବଂ ହୋହଲ୍ଲା ପାଟିତୁଣ୍ଡ ଭିତରେ ସିଧାସଳଖ ଭାବେ ଚାରିଟି ବିଲ୍ ପାରିତ ହେଲା। ଗୋଟେ ପଟେ ଆପଣ ଦେଖିବେ ଉପବାଚସ୍ପତିଙ୍କ ପୋଡ଼ିୟମ ଉପରେ ମାର୍ଶଲମାନେ ଥିଲେ ଏବଂ ସେହି ସମୟରେ ବିଧାୟକମାନେ ମଧ୍ୟ ଚାରିପଟୁ ଘେରାଉ କରାଯାଇଥିଲା ଏବଂ ବିଧାୟକମାନେ ସେଠି ହୋହଲ୍ଲା ପାଟିତୁଣ୍ଡ କରୁଥିଲେ ଏବଂ ତାରି ଭିତରେ ଚାରିଟି ବିଲ୍ ପାରିତ ହେଇଛି, ଯେଉଁଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପଞ୍ଚାୟତ ଯେଉଁ ସଂଶୋଧନ ବିଲ୍ 2021, ଯେଉଁଥିରେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଲା। ଗତକାଲି ପୌର ନିର୍ବାଚନ ପାଇଁ ବାଟ ଫିଟିଥିଲା, ଆଇନକୁ ସଂଶୋଧନ କରାଯାଇଥିଲା। ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ବାଟ ଫିଟିଲା ଏବଂ ପଞ୍ଚାୟତ ନିର୍ବାଚନର ଯେଉଁ ବାଟ ଫିଟିଲା ସେଥିରେ ଗୋଟେ କଥା କୁହାଯାଉଛି କି ଯେ ଏଣିକି ଯେଉଁ ରିଜର୍ଭେସନ୍ 50% ଭିତରେ ରହିବ, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଭିତରେ ହିଁ ସୀମିତ ରହିବ, ଯାହାକି ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେ ଅନୁସାରେ ଦେଖିବେ ବିଭିନ୍ନ ସ୍ଥାନରେ ପ୍ରଥମେ SC ST ବା ଅନୁସୂଚିତ ଜାତି ଜନଜାତିମାନଙ୍କ କୁ ତାଙ୍କର ଆସନ ସଂଖ୍ୟା ଦେଲା ପରେ, ତାଙ୍କ ପାଇଁ ରିଜର୍ଭେସନ୍ ରଖିଲା ପରେ ରେଷ୍ଟ ଯାହା ରହିଲା ତାହା OBC ମାନଙ୍କ ପାଇଁ ଦିଆଯିବ, ଯାହାକି 27%ରୁ ଅଧିକ ହେବ ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇପାରେ ଯେ ପୁରୀ ଜିଲ୍ଲାକୁ ଯଦି ଆପଣ ନେବେ, ପୁରୀ ଜିଲ୍ଲାରେ ଯେତେ ପପୁଲେସନ୍ ଅଛନ୍ତି ଅନୁସୂଚିତ ଜାତି ଜନଜାତିର ପପୁଲେସନ୍, ସେ ଅନୁସାରେ ସେଠି ସଂରକ୍ଷଣ ବ୍ୟବସ୍ଥା ଦିଆଯିବ ଏବଂ ସଂରକ୍ଷଣ ଦେଇସାରିଲା ପରେ 17-18% ଯେତେ ପରସେଣ୍ଟ ବି ତାଙ୍କୁ ସଂରକ୍ଷଣ ଦିଆଗଲା ପରେ ବାକି ରେଷ୍ଟ ଯାହା ରହିଲା 27% ପର୍ଯ୍ୟନ୍ତ OBCକୁ ଦିଆଯିବ। ଏଭଳିଆ କିଛି ବ୍ୟବସ୍ଥା ଆଇନରେ କରାଯାଇଛି ଏବଂ ବର୍ତ୍ତମାନ ସରକାରଙ୍କର ପକ୍ଷରୁ ପ୍ରୋସେସ୍ ଆରମ୍ଭ ହେବ, କେଉଁ ସିଟ୍ କ'ଣ ରିଜର୍ଭେସନ୍ ହେବ, ସରପଞ୍ଚ ପାଇଁ କେଉଁ ସରପଞ୍ଚ ପାଇଁ କ'ଣ କ'ଣ ରିଜର୍ଭେସନ୍ ହେବ, କେଉଁ ପଞ୍ଚାୟତରେ କ'ଣ ରିଜର୍ଭେସନ୍ ହେବ, ସମିତି ସଭ୍ୟ ପାଇଁ କ'ଣ ରିଜର୍ଭେସନ୍ ରହିବ, କାହା ପାଇଁ ସେ ଉଦ୍ଦିଷ୍ଟ ରହିବ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ କିଭଳି ଭାବରେ ଉଦ୍ଦିଷ୍ଟ ରହିବ, ଏସବୁ ଭାବରେ ବର୍ତ୍ତମାନ ସରକାର ସେ ପ୍ରକ୍ରିୟାକୁ ଯିବେ ଏବଂ ଫେବୃଆରୀ ମାସରେ ଯେହେତୁ ଧାର୍ଯ୍ୟ ହେଇଛି ପଞ୍ଚାୟତ ନିର୍ବାଚନ ଏବଂ ସେ ଧାର୍ଯ୍ୟ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଲା, ଯାହା ବିଜେପି ପୂର୍ବରୁ ମଧ୍ୟ ଉଠାଇଥିଲା ଯେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗରେ ହେଉ, କିନ୍ତୁ ବର୍ତ୍ତମାନ ଯେହେତୁ ପୌର ନିର୍ବାଚନ ପାଇଁ ବିଲ୍ ପାସ୍ ହେଇଛି, ପଞ୍ଚାୟତ ନିର୍ବାଚନ ସଂଶୋଧନ ବିଲ୍ ପାସ୍ ହେଇଛି, ତ ଏକା ସାଙ୍ଗରେ ନିର୍ବାଚନ ହେବ।
କି ନା ପଞ୍ଚାୟତ ଆଗେ କରିକି ପରେ ପୌର ନିର୍ବାଚନ କରିବେ ସରକାର, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଏବଂ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବିଧାନସଭାରେ ଆଜି ଗୋଟେ ପଟେ ବାଚସ୍ପତିଙ୍କୁ ଘେରାଉ କରାଗଲା, ଅନ୍ୟପଟେ ଉପବାଚସ୍ପତିଙ୍କ ମାଧ୍ୟମରେ ଚାରି ଚାରିଟି ବିଲ୍କୁ ପାରିତ କରାଗଲା, ଯେଉଁଥିରେ ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
ନିହାତି ଯାହା ଆପଣ କହୁଛନ୍ତି, ପୂର୍ବରୁ ପୌର ନିର୍ବାଚନ ପାଇଁ ବାଟ ଫିଟିଥିଲା ଏବଂ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଲା।
ଆଜି ବିଧାନସଭା କୁ ଆସନ୍ତାକାଲି ପର୍ଯ୍ୟନ୍ତ 10:30 ପର୍ଯ୍ୟନ୍ତ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।